ଫୋଲ୍ଡ ହେଇପାରିବେ, ବସିପାରିବେ।
ଫୋଲ୍ଡ ବସିପାରିବେ, ଶୋଇପାରିବେ।
ବାଥରୁମ୍ ଫାଥରୁମ୍ ସିଷ୍ଟମ୍ କୋଉଠି ବାଟରେ? ବାଥରୁମ୍ ଫାଥରୁମ୍ କୋଉଠି କେମିତି?
ୟୁରିନାଲ କରିବାକୁ ପଡ଼ିବ।
ଏଠି ପୁରା ଏଇଟା ଅପରେସନ୍ ଥିଏଟର ତ?
ଆଜ୍ଞା, ICU, inter care unit.
ଆଜ୍ଞା।
Inter care unit.
ଉଠି ଉଠି।
ସାଇକେଲ ଦେଇଦେଲେ ଆଉ।
କ୍ଲିୟର ଅଛି।
6ଟାରେ ଡକ୍ଟର
ଡ୍ରାଇଭର ଦୁଇଟା।
ଡ୍ରାଇଭର ଗାଡ଼ି ଜର୍କିଂ କରିବନି ଆଉ?
ଚାର୍ଜର ନା, ଜର୍କିଂ
ଗାଡ଼ି
ଆମର ଯେଉଁମାନେ ଆସିବେ, ଯେଉଁ ଆଟେଣ୍ଡାଣ୍ଟ ମାନେ, ତାଙ୍କର ଯେଉଁ ବାଥରୁମ୍ ଫାଥରୁମ୍ ଭଲ ମନ୍ଦ
ବାଟରେ କୋଉଠି ରଖିବୁ ଆଉ।
ଖାଇବା ପିଇବା ବି ରଖିକି।
ବର୍ତ୍ତମାନ କେଉଁ ଯାଏଁ କେତେ ଜଣ ଯିବେ ଏଥିରେ?
ଡ୍ରାଇଭର ଦୁଇ ଜଣ ଯିବେ, ଟେକ୍ନିସିଆନ୍ ଜଣେ ଯିବ, ଡକ୍ଟର ଜଣେ ଯିବ।
ବାଟରେ କେମିତି ଆସିଲା ବେଳେ କେଉଁଠି କେମିତି ଆସିବେ? ଷ୍ଟେ କରିକି ଆସିବେ ନା କେତେ ଜଣ ଡ୍ରାଇଭର ଅଛନ୍ତି?
ଡ୍ରାଇଭର ଦୁଇ ଜଣ ଅଛନ୍ତି।
ଡ୍ରାଇଭର ଦୁଇ ଜଣ ଅଛନ୍ତି।
ଆମର ଲଙ୍ଗ ଟୁର୍ ଗଲେ ହସ୍ପିଟାଲ ଦୁଇଟା ଡ୍ରାଇଭର ପ୍ରୋଭାଇଡ଼ କରନ୍ତି।
ଠିକ୍ ଅଛି, ତାହେଲେ ଆପଣ ତାହେଲେ ମାନେ ବିଜୟ ମହାନ୍ତିଙ୍କୁ ଯେଉଁ ଆଣିବାକୁ ଯାଉଛନ୍ତି, ହାଇଦ୍ରାବାଦ ଯେଉଁ ଯିବେ, ସେଠି କେତେ ଘଣ୍ଟା ଲାଗିବ ଯେ ପହଞ୍ଚିବାକୁ?
ଆଜ୍ଞା। ଦେଖନ୍ତୁ, ସେଇଟା ରୋଡ଼ ଉପରେ ନିର୍ଭର କରୁଛି।
24 ଘଣ୍ଟା।
ହଁ, ସେମିତି ନାହିଁ, ରୋଡ଼ ରାସ୍ତା ଯଦି ରାସ୍ତା କ୍ଲିୟରେନ୍ସ ଅଛି, ତାହେଲେ ଆମ୍ବୁଲାନ୍ସ ଆମେ ଯେମିତି ସ୍ପିଡ଼ କଭରେଜ କରିବା କଥା କରିବୁ। ସେଇଟା ତ କେବେ କହିହେବନି।
24 ଘଣ୍ଟା।
ଫିର୍ ବି ଘଣ୍ଟାକୁ 60-70 କିଲୋମିଟର ବେଗରେ ଗାଡ଼ି ଯିବ।
ଠିକ୍ ଅଛି, ଧନ୍ୟବାଦ।
ଦେଖିକି ଆଣିବାକୁ ପଡ଼ିବ, ଲେଟ୍ ହେବ।
ଦେଖିକି ଆଣିବେ।
ଆସିଲା ବେଳକୁ ପେସେଣ୍ଟ ସେଫ୍ଟି ଆଗ।
ଆଜ୍ଞା।
ଟାଇମ୍ ଟେକିଂ ଡକ୍ଟର ତ ସେଥିପାଇଁ ଯାଉଛନ୍ତି।
ଡକ୍ଟର ଯାଉଛନ୍ତି, ଆଉ କିଏ ଯାଉଛନ୍ତି? ନର୍ସ ଯାଉଛନ୍ତି?
ଟେକ୍ନିସିଆନ୍।
ଟେକ୍ନିସିଆନ୍ ଯାଉଛନ୍ତି।
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର। ହଁ।